ହଁ, କୁହନ୍ତୁ।
ମୁଁ ସୁଶାନ୍ତ ଦାସ। ମୋର ଗୋଟେ ମ୍ୟୁଜିକାଲ ଗ୍ରୁପ୍, ଯାହାର ନାଁ ହେଲା ସଙ୍ଗୀତ ଦ ସାଉଣ୍ଡ ଅଫ୍ ମ୍ୟୁଜିକ୍। ଆଉ ଆମର ଏଇ ଗ୍ରୁପ୍ର ପ୍ରୟାସ ହେଲା ଯେତେ ଟ୍ୟାଲେଣ୍ଟେଡ଼ ସିଙ୍ଗର, ସେମାନଙ୍କୁ ଗୋଟେ ଷ୍ଟେଜ୍, ଗୋଟେ ପ୍ଲାଟଫର୍ମ କେମିତି ଆମେ ତାଙ୍କୁ ଗୋଟେ ଆମେ ଦେଉଛୁ। ଆଉ ତା ଉପରେ ନେଇକି ଆମେ ବହୁତ ଭଲ ଭଲ ସିଙ୍ଗର୍ସମାନଙ୍କୁ ଫାଇଣ୍ଡ ଆଉଟ୍ କରିପାରୁଛୁ। ଆଉ ତାଙ୍କ ପାଇଁକି ନେକ୍ସଟ ଲେବୁଲ୍ର କେମିତି ପ୍ରୋଗ୍ରାମ୍ ଆହୁରି ହାୟର ଷ୍ଟେଜ୍ରେ ଆମେ କରିପାରିବୁ, ତା ପାଇଁକି ଆମେ ସବୁବେଳେ ପ୍ରୟାସ କରୁଛୁ। ପ୍ରାୟ ପ୍ରତି ମାସରେ ଗୋଟେ ଆମେ ଅଡ଼ିଟୋରିୟମରେ ପ୍ରୋଗ୍ରାମ୍ କରୁ, ଯେମିତିକି ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, ଗୀତ ଗୋବିନ୍ଦ, ଏସବୁ ଅଡ଼ିଟୋରିୟମ ଆମେ ପ୍ରୋଗ୍ରାମ୍ କରୁ। ତା ସହିତ ବହୁତ ଗୁଡ଼ିଏ ଫେସବୁକ୍ ଲାଇଭ୍ ଶୋ ବି କରୁ, ଯେଉଁଥିରେ କି ଆମର ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର ମାନେ ପରଫର୍ମ କରନ୍ତି। ଆଜି ବି ଆମେ ଏଇ ପ୍ରୋଗ୍ରାମଟି କରୁଛୁ ଗୀତ ଗୋବିନ୍ଦ ସଦନରେ। ଏଥିରେ ବହୁତ ମାନେ ଭଲ ଭଲ ସିଙ୍ଗର୍ସ ମାନେ ଆସିକି ପରଫର୍ମ କରୁଛନ୍ତି। ଆମ ଗ୍ରୁପରେ ପ୍ରାୟ ସବୁ ପ୍ରକାର ସିଙ୍ଗର ଅଛନ୍ତି, ମାନେ ଟ୍ରେଣ୍ଡ ସିଙ୍ଗର ଅଛନ୍ତି, ପ୍ରଫେସନାଲ୍ ସିଙ୍ଗର ଅଛନ୍ତି। They are done wonderful job in singing department. ଆଉ ଆଗକୁ ବି ଆମେ ପ୍ଲାନ୍ କରିଛୁ ଯେ ହାଏଷ୍ଟ ଲେବୁଲ୍ ଷ୍ଟେଜ୍ରେ ବି ଆମେ ଏଇଟା ବି ଯେଉଁ କରୁଛୁ ବି, ସେଇଟା ବି ଗୋଟେ ପ୍ରକାର ହାଏଷ୍ଟ ଲେବୁଲ୍ ଷ୍ଟେଜ୍, କାହିଁକିନା ଓଡ଼ିଶାରେ ସବୁଠୁ ବେଷ୍ଟ ଅଡ଼ିଟୋରିୟମ୍ ରବୀନ୍ଦ୍ର ମଣ୍ଡପ। ଆଉ ଏଭ୍ରି ମନ୍ଥରେ ଆମେ ରବୀନ୍ଦ୍ର ମଣ୍ଡପରେ ଏକ ପ୍ରୋଗ୍ରାମ୍ କରୁ। ଆଉ I Hope next ଯେଉଁ ଆମେ ସବୁ ଆଗକୁ ଯେଉଁ ସବୁ ପ୍ଲାନିଂ କରିଛୁ, ଆଉ ଡେଫିନେଟଲି ସେଇ ଶୋ ଗୁଡ଼ାରେ ଆମେ ଦର୍ଶକ ସାମ୍ନାରେ ଭଲ ଭଲ ସିଙ୍ଗରମାନଙ୍କୁ ତାଙ୍କ ସାମ୍ନାକୁ ଆଣିବୁ। ଏଇଟା ହେଲା।
କଳାକାରମାନଙ୍କର ସଫଳତାକୁ ନେଇ ଆପଣ ଆଗକୁ କ'ଣ ଆଉ ପ୍ଲାନିଂ ରଖିଛନ୍ତି?
ଏବେ ତ ମୋର ଗ୍ରୁପକୁ ରେଜିଷ୍ଟ୍ରେସନ୍ ପାଇଁକି ମୁଁ ଲାଗିଛି। ଆଉ ଭେରି ନିୟର ଆମର ଗ୍ରୁପଟି ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଇଗଲା ପରେ I Hope government ଲେବୁଲରେ ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ କରିବୁ ଆଉ ଗଭର୍ଣ୍ଣମେଣ୍ଟରୁ ବି ଆମକୁ ବହୁତ ସହଯୋଗ ମିଳିପାରିବ, ଆମେ ଆଶା ରଖିଛୁ। ଆଉ କେମିତି ଲୋକଙ୍କ ସାମ୍ନାରେ ଭଲ ସିଙ୍ଗରମାନଙ୍କୁ ଆମେ ଆଣିବୁ ଆଉ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବୁ, ଏହା ହେଲା ସଙ୍ଗୀତ ଦ ସାଉଣ୍ଡ ଅଫ୍ ମ୍ୟୁଜିକ୍ର ମେନ୍ ମୋଟୋ। I Hope ଆମେ ଯେଉଁ ଲେବୁଲରେ ବର୍ତ୍ତମାନ ଗତି କରୁଛୁ, ନିଶ୍ଚିତ ଭାବରେ ଆଗକୁ ଯାଇକି ଆମେ ଏଥିରେ ବହୁତ ଭଲ ଭଲ ପ୍ରୋଗ୍ରାମ୍ କରିବୁ। ଆଉ
दिल में करार, आँखों में नींदें न दिल में करार, मोहब्बत क्या चीज होती है यार, मोहब्बत क्या चीज होती है यार।
कभी बेखुदी तो कभी इंतजार, कभी बेखुदी तो कभी इंतजार, मोहब्बत भी क्या चीज होती है यार।
मोहब्बत क्या चीज होती है यार।
दर्द उठे, प्यास जगे, याद सताए, कोई सदा शाम सहर पास बुलाए। दर्द उठे, प्यास जगे, याद सताए, कोई सदा शाम सहर पास बुलाए।
रात ढले, धूप खिले, आए सवेरा, चाहतों के आशियाँ में दिल का बसेरा।
बेकरार है जाने क्यों सनम,
आँख है खुली, नींद में है हम।
हर घड़ी है दिल पे कैसा ये खुमार, आंखों में नींदे न दिल में करार।
आँखों में नींदें न दिल में करार।
ହଁ ସାର୍।
ନମସ୍କାର, ମୁଁ ବିଶ୍ୱନାଥ ମିଶ୍ର। ଦେଖନ୍ତୁ, ସଙ୍ଗୀତ ଦି ସାଉଣ୍ଡ ଅଫ୍ ମ୍ୟୁଜିକ୍ ଯାହା ସୁଶାନ୍ତ ବାବୁ କହୁଥିଲେ, ଏଇଟା ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟାକି ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସମାନଙ୍କୁ ଚାନ୍ସ ଦିଆଯାଉଛି, ଉଦୀୟମାନ କଳାକାର ଯେଉଁମାନେ ସେମାନଙ୍କୁ ଚାନ୍ସ ଦିଆଯାଉଛି। ଆମ କଥା କହିବି, ମୋ କଥା କହିବି, ମୋର ପ୍ରଫେସନ୍ ଅଲଗା, ପେସନ୍ ଅଲଗା। I am a passionate singer, I am not a professional singer. କିନ୍ତୁ ପେସନ୍ ହଉ କି ପ୍ରଫେସନ୍ ହଉ, music is the best stress reliever.
ଆମେ ଦିନ ଯାକ ଏତେ କାମ କରୁ, ଅଫିସିଆଲି ଏତେ ମାନେ ଆମର ପ୍ରୋବ୍ଲେମ୍ ହୁଏ, ହେଡ଼େକ୍ ହୁଏ ସବୁବେଳେ, କିନ୍ତୁ ଯଦି ଆମେ ଟିକେ ମ୍ୟୁଜିକ୍ଟାକୁ ଆପଣେଇ ନେବା ଏବଂ ରାତିରେ ଯଦି ରିଆଜ କରିଦେବା ଘଣ୍ଟେ 2 ଘଣ୍ଟା, ତାହେଲେ ସବୁ ଜିନିଷ ଭୁଲିଯାଏ। ତେଣୁ ମୋ ପାଇଁ ମୁଁ ପିଲାଦିନରୁ ମ୍ୟୁଜିକ୍କୁ ବହୁତ ଭଲ ପାଏ। ଆମ ଘରେ ମୋ ପିଉସୀ ନାନୀ, ମୋ ଭଉଣୀ ସମସ୍ତେ ଗୀତ ଗାଉଥିଲେ। ସେତେବେଳେ ତ ଟିଭି ନଥିଲା, ଦୂରଦର୍ଶନ ନଥିଲା, ସେତେବେଳେ ଓଡ଼ିଆ ଥିଲା, ସେତେବେଳେ ଆପଣଙ୍କ ରେଡ଼ିଓ ଥିଲା। ରେଡ଼ିଓରେ ଯେତେବେଳେ ଆସେ, ଆମେ ତାଙ୍କର ଗୀତ ଶୁଣି, ଏତେ ସୁମଧୁର ଗୀତ ଶୁଣି ଆମେ ସେତେବେଳେ ହିଁ ବହୁତ ମୋହିତ ହେଇଯାଉଥିଲୁ। ଧୀରେ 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 ସୋସିଆଲ ମିଡ଼ିଆ ଆସିଲା, ଆଜିକାଲି ଯୁଗରେ ଟିଭି ଆସିଲା। ତେଣୁ ଆଜିକାଲି ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ସ୍କୋପ୍ ଅଛି, ବହୁତ ସ୍କୋପ୍ ଅଛି। ତେଣୁ ମୁଁ ଉଦୀୟମାନ କଳାକାରମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, ତା ସାଇଡ଼୍ ବାଇ ସାଇଡ଼୍ ନିଜର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ମଧ୍ୟ ଧ୍ୟାନ ଦିଅନ୍ତୁ। କାରଣ ଖାଲି ପଢ଼ିଦେଲେ ଯେ ଆଜିକାଲି ଯୁଗରେ ସଫିସିଏଣ୍ଟ ତା ନୁହଁ। ସେଇଥିପାଇଁ ଆପଣମାନେ ଦେଖିବେ ସବୁ ସ୍କୁଲରେ, ମ୍ୟାକ୍ସିମମ୍ ଆପଣଙ୍କର କଲେଜେସରେ କରିକୁଲାର ଆକ୍ଟିଭିଟିସ୍କୁ ବହୁତ ସ୍କୋପ୍ ଦିଆଯାଉଛି, ମେନଲି ମ୍ୟୁଜିକ୍। କାହିଁକି ମୁଁ ମ୍ୟୁଜିକ୍ କହେ? ମ୍ୟୁଜିକ୍ର କିଛି